ମାତ୍ର 12 ବର୍ଷ ବୟସରେ ବିବାହ କରିଥିବା ହୀରା ବିବି ଏବେ ବାଲ୍ୟ ବିବାହ ବିରୋଧରେ ସ୍ୱର ଉଠାଇ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। କେମିତି ଥିଲା ତାଙ୍କର ସେଇ ଯାତ୍ରା, କ'ଣ ସବୁ ସଂଘର୍ଷ ତାଙ୍କୁ କରିବାକୁ ପଡ଼ିଛି, ଆଉ ଏବେ ବାଲ୍ୟ ବିବାହ ବିରୋଧରେ ଯେଉଁଭଳି ଅଭିଯାନ ଗୋଟେ ପ୍ରକାର ଆରମ୍ଭ କରିଛନ୍ତି କହିବାକୁ ଗଲେ, ତ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ହୀରା ବିବି, ତାଙ୍କଠୁ ଜାଣିବା ତାଙ୍କର ଏ ଯାତ୍ରାର କାହାଣୀ ବିଷୟରେ ଜାଣିବା। ହୀରା ବିବି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ ବାଲ୍ୟ ବିବାହ ବିରୋଧରେ ଆପଣ ସ୍ୱର ଉଠେଇଛନ୍ତି, ଗୋଟେ ନିଜସ୍ୱ ଉଦ୍ୟମରେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, କେମିତି ଏ ଯାତ୍ରା ଆରମ୍ଭ କରିଥିଲେ, ସେ ବିଷୟରେ କ'ଣ କହିବେ?
ମୁଁ ଚାହୁଁଛି, ମୁଁ ଯେତେ କମ୍ ବୟସରେ ବାହା ହେଇଥିଲି, ଆଉ କୌଣସି ପିଲାମାନେ ସେଇ ବୟସରେ ନ ବାହା ହେଇକି କଷ୍ଟ ନ ପାଆନ୍ତୁ। ମୁଁ ସେଇଆ ଚାହୁଁଛି ଯେ ସେ ପିଲାଙ୍କୁ କହୁଛି ଯେ ପାଠ ପଢ଼ିକି ତୁମେ ଆଗକୁ ବଢ଼ିକି ଚାକିରି କରି ନିଜ ଗୋଡ଼ରେ ଠିଆ ହେଇକି ତୁମେ ବାହା ହୁଅ। କିନ୍ତୁ କମ୍ ବୟସରେ ବାହା ହେଇକି ଆଜି ବାହା ହେବ, ବର୍ଷେ 2 ବର୍ଷ ରଖିବ, ଛାଡ଼ିଦେବ, ଗୋଟେ ପିଲା ଛୁଆ ହେବ, ଛାଡ଼ିଦେବ। ବାହା ହେଇକି କ'ଣ ଫାଇଦା? ସେଇଥିରେ କଷ୍ଟ କ'ଣ ପାଇଁ? ଆମେ ବାପା ମା ଜନ୍ମ କରିକି ପିଲାମାନଙ୍କୁ ଏଇଆ କରୁଛୁ, ଆମେ ଏ ଭାବୁଛୁ ଯେ ପିଲାକୁ ସେଇଆ କରନି କହିକି।
12 ବର୍ଷ ବୟସରେ ଆପଣ ବିବାହ କଲେ, ତାପରେ ଯଦି ଯେମିତି କହୁଥିଲେ ମାତ୍ର 15 ବର୍ଷ ବୟସରେ ଦୁଇ ଦୁଇଟି ଛୁଆ ଆପଣଙ୍କର, ତ ସେଇ ଯେଉଁ କଷ୍ଟ, ସେଇ ଯେଉଁ ଯନ୍ତ୍ରଣା କେମିତି ଥିଲା ସେ ସମୟ?
ସେତେବେଳେ ମୁଁ ଆଉ ମେଡ଼ିକାଲ ଫେଡ଼ିକାଲ ଯାଇନଥିଲି, ମୁଁ ଘରେ ଡେଲିଭରି ହେଇଥିଲି। ଦୁଇଟା ଛୁଆ ଘରେ ଜନ୍ମ କରିଥିଲି, ଆଉ ବାକି ଗୋଟିଏ ପୁଅ ମୁଁ ଡେଲିଭରି ମେଡ଼ିକାଲରେ ହେଇଥିଲି। ପାଞ୍ଚଟା, ମାନେ ମୋର 2 ବର୍ଷକୁ ଦୁଇଟା ଛୁଆ ହେଇଯାଇଥିଲେ।
ତ ଆପଣ ଅନ୍ୟମାନଙ୍କୁ ବର୍ତ୍ତମାନ ବୁଝଉଛନ୍ତି, ବସ୍ତି ଭିତରେ କେବଳ ପିଲାମାନଙ୍କୁ ବୁଝଉଛନ୍ତି ନା ବାହାର?
ବାକି ଯେଉଁ ବାହାର ପିଲା ବି, ବାହାର ପିଲାଙ୍କୁ ବୁଝଉଛି, ତମେ ଆ ସାଙ୍ଗରେ କଥା ହୁଅନି, ତା ସାଙ୍ଗେ କଥା ହୁଅନି, ତାଙ୍କୁ ଏସବୁ ବୁଝଉଛି। କହୁଛି ଯେଉଁ ପିଲା ବୁଝୁଛନ୍ତି ବୁଝୁଛନ୍ତି, ଯେଉଁ ବାପା ମା ବୁଝୁଛନ୍ତି ବୁଝୁଛନ୍ତି, ନହେଲେ ନାହିଁ। ହେଲେ ମୋ ପିଲା କ'ଣ କଲେ ମୋ ପିଲାର ମୋର ଇଜ୍ଜତ ଯିବ, ତମର କ'ଣ ଯାଉଛି? ଏତେ କାହିଁ ବୁଝେଇବା ଚେଷ୍ଟା କରୁଛ, ଇଏ କରୁଛ, ଇଏ ଗୋଟେ ରୁବାବ ଦେଖାଉଛି, ଇଏ କରୁଛି, ଏ ପିଲାମାନେ କେତେ କଥା କହୁଛନ୍ତି।
ବାଲ୍ୟ ବିବାହ ରୋକିବାକୁ ଯଦି ଆମେ ଦେଖିବା, ସରକାରଙ୍କ ତରଫରୁ ଅନେକ ପ୍ରୟାସ ଜାରି ରହିଛି, ତା ବାଦ ବି ଏବେ ବି ଅନେକ ସ୍ଥାନରେ ବାଲ୍ୟ ବିବାହ ଜାରି ରହିଛି। ତ ଆପଣ ଯେଉଁ କହୁଛନ୍ତି ବସ୍ତିରେ କେମିତି ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ନା ଝିଅମାନଙ୍କୁ ଡାକିକି ତାଙ୍କ ସହିତ କଥା ହେଉଛନ୍ତି?
ଝିଅମାନଙ୍କୁ ଯେତେବେଳେ ଜାଣିଲି ମୁଁ ଗୋଟେ କେଉଁ ପୁଅ ସାଙ୍ଗରେ ସେ କଥା ହେଉଛି କି ଭଲ ପାଉଛନ୍ତି, ଆମ କାନ୍ତେ ଦାଣ୍ଡରେ ବାଟରେ ନ କହିକି ପିଲାମାନଙ୍କୁ ଘରକୁ ଡାକିକି ତାଙ୍କୁ ବୁଝେଇକି ତାଙ୍କୁ କହିକି ଏଇ କାମ କରନି, ସେଇ କାମ କରନି ବୋଲେ ପିଲାକୁ ବୁଝୁଛି, କହିଲା ହଁ ସତ କଥା କହୁଛି। ଏଇ ପିଲା ବୁଝିଲା, ଏଇ ପିଲା କହିଲା ହଁ ନାଇଁ ମୋତେ ହୀରାମା ଭଲ କହିଲା। ଆଉ ଗୋଟେ ପିଲା ବୁଝିଲାନି, ନାଇଁ ଗଲା। ଆଉ ଜଣେ ଯଦି ସେଇ ପିଲାକୁ ଯଦି କହୁଛି ନା ମ ସିଏ ଗୋଟେ ତା ପିଲାକୁ ସେ ଠିକ୍ କରିପାରୁନି, ତମମାନଙ୍କୁ ସେ କ'ଣ ବୁଝଉଛି? ଗୋଟେ ଲୋକ ସେଇ ପିଲା ଯଦି ଭଲ ପିଲା ହେବ ତାଙ୍କୁ ଜବାବ ଦେଇକି ଆଉଛି, ଭଲ ନ ପିଲା ସେ କଥା କହୁଛି, ସେଇ ରାସ୍ତାରେ ସେ ଚାଲୁଛି।
4 ବର୍ଷ ହେଲାଣି ଆପଣ କହୁଛନ୍ତି ଏଇ କାମ କରୁଛନ୍ତି, 4 ବର୍ଷ ଭିତରେ କେତେ ପିଲାଙ୍କୁ ଆପଣ ଯଦି କହିବା ସୁଧାରି ସାରିଲେ?
ସୁଧାରିଲେଣି। ଏଇ ଗୋଟେ ପିଲା ଗୋଟେ, ଆଉ ଗୋଟେ ପିଲା, କି ବହୁତ ପିଲା ଆମର ଯେତେ ପିଲା ଅଛନ୍ତି ସବୁ ପିଲାକୁ କିନ୍ତୁ କରୁଛନ୍ତି। ପିଲାମାନେ ବୁଲୁଛନ୍ତି, ସାଙ୍ଗସାଥି ହେଇ ବୁଲୁଛନ୍ତି, କିନ୍ତୁ ସେଇ କାମଟା କରୁନାହାନ୍ତି।
ତ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ଏମିତି ଆଗକୁ ଏଇଭଳି ଜାରି ରହିଥିବ ଆପଣଙ୍କର ଯେଉଁ ପ୍ରୟାସ?
ଚାହୁଁଛି ଯଦି ସରକାର କି ବସ୍ତି ଲୋକ ମା ବାପା ଯଦି ସପୋର୍ଟ ଦିଅନ୍ତେ, ମୁଁ ଚାହୁଁଛି ସେଇ ଆଗକୁ ଆହୁରି କରିବା ପାଇଁ, କି ଝିଅ ଭଲ ପାଇବାର କି ପୁଅ ପିଲାମାନେ ନିଶା ଖାଇବାର ସବୁ ବନ୍ଦ କରିବା ପାଇଁ। ଯଦି ସରକାର ବି ଯଦି କିଛି ସପୋର୍ଟ ଦିଅନ୍ତା କି ବାପା ମା ବି ସପୋର୍ଟ ଦିଅନ୍ତା, ମୁଁ ଚାହୁଁଛି ସେଇଆ କରିବା ପାଇଁ। ମୁଁ ଖାଲି କହୁଛି ମୋ ପଛରେ ଯଦି ଠିଆ ହୁଅନ୍ତା ମୁଁ କଥା ହେବି, ତମେ ଯଦି କଥା ନ ହେଇପାରୁଛ ମୁଁ କଥା ହେବାକୁ ଚାହୁଁଛି।
ଆମେ ଆମ ସହିତ ଆଉ ଜଣେ ଝିଅ ଅଛନ୍ତି, ଏଇ ବସ୍ତିର ଝିଅ ସିଏ, ତାଙ୍କ ମୁହଁରୁ ଶୁଣିବା ହୀରା ବିବିଙ୍କର ଯେଉଁ ପ୍ରୟାସ ଜାରି ରହିଛି, ତାଙ୍କ ମୁହଁରୁ ଶୁଣିବା। ଆପଣ କ'ଣ କହିବେ, ହୀରା ବିବି ଯେଉଁଭଳି ଭାବେ ଲୋକଙ୍କୁ ସଚେତନ କରୁଛନ୍ତି, ଝିଅମାନଙ୍କୁ ସଚେତନ କରୁଛନ୍ତି, କ'ଣ କହିବେ ଆପଣ?
ତାଙ୍କେ ତ ଆମକୁ ବୁଝାଉଛନ୍ତି, ଯଦି ଆମେ ଖରାପ ରାସ୍ତା ଗଲେ ଭଲ ରାସ୍ତାକୁ ଆସ, ଏମିତି ଖରାପ କାମ କରନି କି ଛୋଟ ବୟସରେ ବାହା ହୁଅ ନାହିଁ। ଆମେ ବି କେମିତି ମାନେ ତାଙ୍କୁ ଏକ୍ଜାମ୍ପଲ୍ ଦେଇକି ଆମକୁ ଦେଖାଉଛନ୍ତି କି ଆମେ ବି ଏମିତି ଅଛୁ, ଆମକୁ ଦେଖିକି ଶିଖ କିଛି କହୁଛନ୍ତି।
ଆପଣ କ'ଣ କହିବେ?
ଏବେ ତାଙ୍କେ କେତେ ବୁଝେଇ ସାରିଲା ପରେ ବି ଆମ ଟ୍ୟୁସନରେ ଦୁଇଟା ପିଲା ସେମିତି କଲେ। ଏବେ ତାଙ୍କ ଯନ୍ତ୍ରଣା ତାଙ୍କେ ଏବେ କିଛି ବୁଝିବେନି, ଏବେ ଖୁସି ପାଇବେ। କିଛି ଦିନ ପରେ ସେ ଦୁଃଖଟା ତାଙ୍କେ ଦେଖିବେ ନା, ତାଙ୍କୁ ସେତେବେଳେ ଖରାପ ଲାଗିବ। ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇଲା ପରେ ବି ଏ ପିଲାମାନେ ସେମିତି କାମ କରୁଛନ୍ତି।
ଆପଣଙ୍କୁ ବି ହୀରା ବିବି ବୁଝେଇଛନ୍ତି?
ଆଜ୍ଞା, ବହୁତ ବୁଝେଇଛନ୍ତି ମୋତେ।
ଏବେ ଆପଣ କ'ଣ କରୁଛନ୍ତି?
ଏବେ ମୁଁ ଦଶମ କମ୍ପ୍ଲିଟ୍ କରିକି କଲେଜ ଯିବି। ଇଏ ବି ମୋ ସହିତ କଲେଜ ଯିବ।
ଆପଣ ଭାବୁଛନ୍ତି ଆପଣଙ୍କ ଭଳି ଅନ୍ୟ ଝିଅମାନେ ବି ବୁଝନ୍ତୁ, ନିଜ ଠିକ୍ ସମୟରେ ବିବାହ କରନ୍ତୁ, ବାଲ୍ୟ ବିବାହ କରନ୍ତୁନି?
ମ୍ୟାମ୍, ଯଦି ପାଠ ପଢ଼ିବାକୁ ଏମିତି ବି ହେଉଛି, ଯଦି ପାଠ ପଢ଼ିବା ପାଇଁ ତାଙ୍କୁ ଦିଆହେଉନି, ତାହେଲେ ତାଙ୍କେ ସେଇ ବିରୁଦ୍ଧରେ ପଳାଉଛନ୍ତି। ସେ ଟେନସନ୍ରେ ବିବାହ ହେଇଯିବି, ଇଏ ହେଇଯିବି, ସିଏ ହେଇଯିବି। କିନ୍ତୁ ସେ ପାଠ ନ ପଢ଼ିଲେ ନାହିଁ, ତାଙ୍କେ ନିଜେ ଗୋଟେ ବୁଝିବାର ଅଛି, ହଁ ମୋ ବୟସ ଏତିକି ହେଲେ ହିଁ ମୋ ଏଜ୍ ଏତିକି ହେଲେ ମୁଁ ବାହା ହେବି। ସେଇଟା ତାଙ୍କେ ବୁଝୁନାହାନ୍ତି। ଘରେ ରହିଲେ ବି କିଛି ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ, ଗୋଟେ କାମ କରିକି ରହିଲେ ବି ଚଳିବ, କିନ୍ତୁ କମ୍ ବୟସରେ ବାହା ହେବାଟା ଭଲ ନୁହେଁ ନା।
ନିହାତି ଭାବେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଯେ ହୀରା ବିବିଙ୍କର ଯେଉଁ ପ୍ରୟାସ ରହିଛି, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛି, କାରଣ ବାଲ୍ୟ ବିବାହ ରୋକିବାକୁ ତାଙ୍କର ଯେଉଁ ଉଦ୍ୟମ ଜାରି ରହିଛି, ବିରୋଧ ସତ୍ତ୍ୱେ ମଧ୍ୟ ଆଗକୁ ସେ ବଢ଼ି ଚାଲିଛନ୍ତି। ଏଇଭଳି ଅଭିଯାନ ଆଗକୁ ଜାରି ରହିବ ବୋଲି ମଧ୍ୟ ହୀରା ବିବି ଯାହା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀ ନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।